ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମାଜରେ ଯୁବକମାନେ ପ୍ରେମ ବିବାହ କରୁଛନ୍ତି, ବୈଦିକ ରୀତିନୀତିରେ ବି ବିବାହ କରୁଛନ୍ତି। କିନ୍ତୁ କିଛି ଦିନ ଭିତରେ ଦେଖାଯାଉଛି ତାଙ୍କ ଭିତରେ ମନମତାନ୍ତର, ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଛି। ତେବେ କ'ଣ ରହିଛି ଏହାର ଗ୍ରହରିଷ୍ଟ, କ'ଣ ରହିଛି ଏହାର ସମାଧାନ? ଆଜି କଥା ହେବା। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ମାନସ ରଞ୍ଜନ ଆଚାର୍ଯ୍ୟ। ସର୍ବପ୍ରଥମେ ପ୍ରତିଦିନ ଟିଭି
ପ୍ରତିଦିନ ଟିଭିକୁ ସ୍ୱାଗତ, ଆପଣମାନଙ୍କୁ ନମସ୍କାର।
ତ କ'ଣ ରହିଛି ଏହାର କାରଣ? ଆଜି ଯାହା ବି ଆମେ ଦେଖୁଛେ କି ବିବାହ ହେଉଛି, କିଛି ଦିନ ପରେ ବିଚ୍ଛେଦ ହେଇଯାଉଛି, କ'ଣ ରହିଛି ଏହାର କାରଣ?
ଯାହା ହଉ, ପ୍ରତିଦିନ ଟିଭି ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛି। ଏ ସମାଜରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତାହାର କାରଣ ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି। ତେଣୁ ପ୍ରଥମେ କହିବି, ଏହାର ଶାସ୍ତ୍ରୀୟ କାରଣ ମଧ୍ୟ ରହିଛି। ଅନେକ କାରଣ ମଧ୍ୟରେ ମଧ୍ୟ ଶାସ୍ତ୍ରୀୟ କାରଣ ରହିଛି। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଚାର କରିବା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହେବାର ପ୍ରଥମ କାରଣ ହେଉଛି ମଙ୍ଗଳଙ୍କର ଅବସ୍ଥାନ। ଯଦି ଜାତକରେ ମଙ୍ଗଳଙ୍କର କୌଣସି ଖରାପ ପ୍ରଭାବ ରହିଛି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ସୃଷ୍ଟି ହେବ। ତେଣୁ ମଙ୍ଗଳ ଦୋଷ କୁହାଯାଏ। ଯଦି ଯେକୌଣସି ବ୍ୟକ୍ତିଙ୍କର ଜାତକରେ ବା କୁଣ୍ଡଳୀରେ ଲଗ୍ନରେ, ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥାଆନ୍ତି, ତାହେଲେ ତାକୁ ଆମେ ମଙ୍ଗଳ ଦୋଷ ବୋଲି କହିବା। ଏହି ମଙ୍ଗଳ ଦୋଷ ମଧ୍ୟରୁ ସପ୍ତମ ସ୍ଥାନରେ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ସେମାନଙ୍କର ନିଶ୍ଚିତ ବିଚ୍ଛେଦ ଯୋଗ ବୋଲି ନିଶ୍ଚିତ କହିବା। ତେଣୁ ଯଦି ଏହାର ଆମେ ସମାଧାନ ଚାହୁଁଛେ, ତେବେ ମଙ୍ଗଳଙ୍କର ବ୍ୟବସ୍ଥା ବା ପ୍ରତିକାର ବିଧାନ ରହିଛି। ପ୍ରତିକାର ବିଧାନ କରିଲେ ମଙ୍ଗଳ ଦୋଷ ଦୂର ହୁଏ। ଯେଉଁମାନେ ଯଦି ଆମେ ଜାଣିନେ କରିଦେଇଛେ, ବାହାଘର କରିଦେଇଛେ, ନିଶ୍ଚିତ ସମସ୍ୟାରେ ଉପନୀତ ହେବା। ତେଣୁ ଏ ମଙ୍ଗଳ ଯଦି ସପ୍ତମ ସ୍ଥାନରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା ପଡ଼ିବନି, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ, କଥା ଖାପ ଖାଇବନି। କଥା ଖାପ ନ ଖାଇଲେ ନିଶ୍ଚିତ ସମସ୍ୟା ସୃଷ୍ଟି ହେବ। ତେଣୁ ଯେଉଁଟାକି ଡିଭୋର୍ସ ଯୋଗକୁ ମଧ୍ୟ କଥା ଯାଏ। ତେଣୁ ମଙ୍ଗଳଙ୍କର ପ୍ରତିକାର ନିହାତି କରିବା ଦରକାର। ତେଣୁ ବିବାହ ପୂର୍ବରୁ ଆମର ଜାତକକୁ ଦେଖି ଉଭୟଙ୍କର ମଙ୍ଗଳର ସ୍ଥାନ ନିରୂପଣ କରି, ଶୁଭାଶୁଭକୁ ନିରୂପଣ କରି ବିବାହ କରିବା ଉଚିତ।
ଯେଉଁମାନେ ବିବାହ କରିସାରିଛନ୍ତି, ସେମାନେ କ'ଣ କରିବେ?
କରିସାରିଛନ୍ତି,
ସେ ଧର ଜାଣିନାହାନ୍ତି କି ଜାତକ ବିଷୟରେ କିଛି ଜାଣିନାହାନ୍ତି କି କିଛି ଗୋଷ୍ଠୀ ଗଣନା ସେମିତି କରିନାହାନ୍ତି, ତ ସେଠି ଜାଗାରେ ସରି ତ ସରିଲାଣି ସବୁ, ତାହେଲେ କରିବେ କ'ଣ ସେଠି?
ଯଦି ବିବାହ ସରିଯାଇଛି, ତଥାପି ମଧ୍ୟ ଆମେ ଜାଣିପାରିଲେ ପଛରେ କିଛି ଆମର ଜାତକରେ ଦୋଷ ଦାସ ରହିଛି, ତଥାପି ଆମେ ମଧ୍ୟ ପ୍ରତିକାର କରିପାରିବା। ପ୍ରତିକାର କରିଲେ ମଧ୍ୟ ସମସ୍ୟାର ସମାଧାନ ଘଟିବ।
କ'ଣ ରହିଛି ପ୍ରତିକାର ତା ପାଇଁ?
ପ୍ରତିକାର ମଙ୍ଗଳଙ୍କ ପାଇଁ ପ୍ରଥମେ ଆମେ ନିଜର ଯେଉଁ ଇଷ୍ଟ ଦେବତା ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା ଟିକେ କରିବା ଏବଂ ଗ୍ରାମ ଦେବତୀଙ୍କ ପାଖରେ ମଙ୍ଗଳବାର ଦିନ ମାର୍ଜନା କରି ତାଙ୍କର ସ୍ନାନ ପାଣି ଆଣି ସେ ଯେଉଁ ଜାତକଙ୍କର ଥିବ ଆମର ମଙ୍ଗଳ ଦୋଷ ଥିବ, ସେମାନେ ଗାଧେଇବେ ଏବଂ ପ୍ରତ୍ୟେକ ମଙ୍ଗଳବାର, 7ଟି ମଙ୍ଗଳବାର ନିହାତି ଯାଇ ଦେବୀ ଦର୍ଶନ କରିବେ ଏବଂ ଅପରାହ୍ନ ସମୟରେ ମୁଠାଏ ମସୁର ଡାଲି ସହିତ ଗୋଟିଏ ତମ୍ବା ପଇସାଟିଏ ପ୍ରବାହିତ ଜଳରେ ଭସାଇବେ ଏବଂ ଏତଦ୍ ବ୍ୟତୀତ ଆମର ତମ୍ବାର ରିଙ୍ଗ ଗୋଟିଏ, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ତମ୍ବାର ମୁଦି ଗୋଟିଏ ପରିଧାନ କରିଲେ ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳ ଦୋଷରୁ କିଛି ଉପଶମ ମିଳିବ, ଯେଉଁଟାକି ଦାମ୍ପତ୍ୟ ଜୀବନ ସୁଖମୟ ହେବ।